ଭୁବନେଶ୍ୱର ମଞ୍ଚେଶ୍ୱର ରେଳବାଇ ଷ୍ଟାଡିୟମରେ ଆଜିଠାରୁ ଆରମ୍ଭ ହୋଇଛି 18ତମ ପାୱାର କପ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ। OPTCL ଦ୍ୱାରା ଆୟୋଜିତ ଏହି ପାୱାର କପ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟରେ 13ଟି ପାୱାର କମ୍ପାନୀ ସାମିଲ ହୋଇଛନ୍ତି। ଟିମ୍ଗୁଡ଼ିକୁ ଚାରିଟି ଗ୍ରୁପ୍ରେ ରଖାଯାଇଛି। ଲିଗ୍ କମ୍ ନକ୍ ଆଉଟ୍ ପଦ୍ଧତିରେ ଖେଳାଯିବାକୁ ଥିବା ଏହି ଚାମ୍ପିଅନସିପ୍ରେ ଅନେକ ତାରକା ଖେଳାଳି ସାମିଲ ହୋଇଛନ୍ତି। 16 ଯାଏଁ ଚାଲିବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟ ପ୍ରତି ଗ୍ରୁପ୍ର ଶ୍ରେଷ୍ଠ ଦୁଇଟି ଦଳ ସେମିଫାଇନାଲ ଖେଳିବେ। ଚାମ୍ପିୟନ ଦଳକୁ 25,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯିବ। ସେହିପରି ସହ ରନର୍ସ ଅପ୍ ଟିମ୍କୁ 20,000 ଟଙ୍କା ଓ ଟ୍ରଫି ପ୍ରଦାନ କରାଯିବ। ଆଜି ଉଦ୍ଘାଟନୀ ମ୍ୟାଚ୍ରେ TPCODL ଓ OHPC ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା।
ତେଣୁ ଆମର ବର୍ତ୍ତମାନ ଏଇଟା 18th Power Cup cricket tournament।
ଦଳକୁ ଗୋଟିଏ ଛକା ଲାଗିଛି।
ଏଥିରେ ସବୁ ପାୱାର ସେକ୍ଟର ଟିମ୍ ସମସ୍ତେ ଭାଗ ନେଇଛନ୍ତି।
ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ ହିସାବରେ ବ୍ୟାଟିଂ ଦ୍ୱାରା ସମ୍ବଳ ଥିଲେ ମିଷ୍ଟର ବିଦ୍ୟୁତ।
ଏଥିରେ 13ଟି ଟିମ୍ ଏ ବର୍ଷ ନେଇଛନ୍ତି। ଅଲ୍ ଡିସ୍କମ୍ସ, ଚାରିଟା ଡିସ୍କମ୍ ଅଛି, OPGC, OHPC, OPTCL, ଗ୍ରିଡକୋ, ଡାଇରେକ୍ଟର ଏଗ୍ରିକଲଚର, ନାଲକୋ, ଏମିତି 13ଟା ଟିମ୍।
wicket ଅକ୍ତିଆର କରିନେଇଛନ୍ତି ନିଜ ବୋଲିଂ ମାଧ୍ୟମରେ ମିଷ୍ଟର ସୁମନ।
ଏଠି ଆମ OCPL, ଏମିତି 13ଟା ଟିମ୍ ଭାଗ।